ବାଲେଶ୍ୱରରେ ଉଦଯାପିତ ହେଲା ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସୋସାଇଟିର ରାଜ୍ୟ ସମ୍ମିଳନୀ। ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେଲେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା। ଓଡ଼ିଶାରେ ପ୍ରକାଶ ପାଉଥିବା କ୍ଷୁଦ୍ର ଓ ମଧ୍ୟମ ଖବରକାଗଜର ସମ୍ପାଦକ, ପ୍ରକାଶକ, ସ୍ୱତ୍ୱାଧିକାରୀଙ୍କୁ ନେଇ ଗଠିତ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସୋସାଇଟିର ଦୁଇଦିନିଆ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଖବରକାଗଜର ପ୍ରକାଶନ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଏହି ଖବରକାଗଜଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଉପସ୍ଥିତ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ବିଜ୍ଞାପନ ନୀତି ପ୍ରଣୟନ, ଦୀର୍ଘ ବର୍ଷ ଧରି ସରକାରୀ ଅନୁମୋଦନ ଅପେକ୍ଷାରେ ଥିବା ଖବରକାଗଜ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ, ଆର୍ଏନ୍ଆଇ ପଞ୍ଜୀକୃତ ଖବରକାଗଜକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସମ୍ବାଦପତ୍ର ଭଳି ମାନ୍ୟତା ପ୍ରଦାନ, ସମସ୍ତ ଖବରକାଗଜ ସମ୍ପାଦକଙ୍କୁ ରାଜ୍ୟ ରାଜଧାନୀରେ ସରକାରୀ ଗୃହ ଯୋଗାଇ ଦେବା ପାଇଁ ଏହି ସମ୍ମିଳନୀରେ ଦାବି କରାଯାଇଛି।
ସରକାର କ୍ରମାଗତ ଭାବରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ଅଣଦେଖା କରିକି ଆସୁଛନ୍ତି ଏବଂ ସେମାନେ ସରକାରଙ୍କର ଦୋଷର ଶିକାର ବି ହେଉଛନ୍ତି। ବହୁତ ସମ୍ବାଦପତ୍ର ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ କିଭଳି ଭାବରେ ଲାଘବ କରିବା, ସେ ଉଦ୍ୟମ ପାଇଁ ଆମେ ଆଜି ସଂଗଠନ ତରଫରୁ ରାଜ୍ୟ ସମ୍ମିଳନୀ କରିଛୁ। ଏବଂ ଆମେ ଏହି ସମ୍ମିଳନୀରେ ମୁଖ୍ୟତଃ କହିବୁ ଯେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଓଡ଼ିଶାରୁ ଯେତିକି ବାହାରୁଛି, ବିଶେଷ କରି ପ୍ରାୟ 200-300 ଖବରକାଗଜ ଓଡ଼ିଶାରୁ ବାହାରୁଛି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ନୀତି ପ୍ରଣୟନ କରାଯାଉ। ବିଜ୍ଞାପନ ପ୍ରଦାନ କରିବା କ୍ଷେତ୍ରରେ ମୋର ଯେଉଁ ହିସାବ ଅଛି, ବର୍ଷକୁ 50ଟା କାଗଜ ସେତେବେଳେ ବାହାରୁଥିଲା, ଏବେ ବର୍ତ୍ତମାନ ବର୍ଷକୁ 50ଟା କାଗଜ ବନ୍ଦ ହେବା ପାଇଁ ଯାଉଛି। କାରଣ ସରକାରଙ୍କର କୌଣସି ପ୍ରୋତ୍ସାହନ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ମିଳୁନାହିଁ। କେତେକ ବଡ଼ ବଡ଼ ସମ୍ବାଦପତ୍ରକୁ ନେଇକି ସେମାନେ ତାଙ୍କର ଉଦ୍ୟମ କରୁଛନ୍ତି ଏବଂ ସେମାନେ ତାକୁ ବଡ଼ ବେଶୀ କୋଟି କୋଟି ଟଙ୍କାର ବିଜ୍ଞାପନ ଦେଉଛନ୍ତି। ଆମେ ଚାହୁଁଛୁ ସମସ୍ତେ ଅନ୍ତତଃ ଆମର ବି ଅଧିକାର ଅଛି ଏ ରାଜ୍ୟରେ, ଆମେ ବି ବଞ୍ଚିଛୁ, ଆମେ ବି ଖବରକାଗଜ କରୁଛୁ। ଆମର ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ଠାରେ ଆମେ ଚାପା ସୃଷ୍ଟି କରିବା ପାଇଁ ଆଜି ବି ନିଷ୍ପତ୍ତି ନେଇଛୁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସାମ୍ବାଦିକ ଡକ୍ଟର ଅକ୍ଷୟ ଅଗ୍ରୱାଲ, ସ୍ତମ୍ଭକାର ପଞ୍ଚାନନ ବେହେରା, ଯୁବ ବ୍ୟବସାୟୀ ଦେବଜ୍ୟୋତି ଦାସ ମହାପାତ୍ର, ସମାଜସେବୀ ସଞ୍ଜୀବ କୁମାର ପାଢ଼ୀ ଓ ସତ୍ୟେନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆଗାମୀ 2 ବର୍ଷ ପାଇଁ ସାଂଗଠନିକ ନିର୍ବାଚନ କରାଯାଇଥିଲା। ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସୋସାଇଟି ରାଜ୍ୟ କମିଟିରେ ବଂଶୀଧର ଜେନା ସଭାପତି, ଡାକ୍ତର ଜୀବନ କୁମାର ଦୀକ୍ଷିତ କାର୍ଯ୍ୟକାରୀ ସଭାପତି, ଅକ୍ଷୟ କୁମାର ନାୟକ, ରମାକାନ୍ତ ପରିଜା ଓ ସୁଦେଶ ଚନ୍ଦ୍ର ଦାସ ଉପସଭାପତି, ଜ୍ୟୋତିରଞ୍ଜନ ମହାପାତ୍ର ସାଧାରଣ ସମ୍ପାଦକ, ଜଗଦୀଶ ମିଶ୍ର ସଂଗଠନ ସମ୍ପାଦକ, ଶୁକଦେବ ପରିଡ଼ା, ସୁଶାନ୍ତ କୁମାର ସାହୁ ଓ ନିରଞ୍ଜନ ପଟ୍ଟନାୟକ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ତପନ କୁମାର ପତି ନିର୍ବାଚିତ ହୋଇଥିଲେ। ଏଥିସହିତ 6 ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି।
କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ଏକ ସମ୍ବାଦପତ୍ର ଭାବରେ ମାନ୍ୟତା ଦେଉନାହିଁ ଏ ରାଜ୍ୟ ସରକାର। ପ୍ରଥମେ ସେ କଥାକୁ ନେଇକି ଲଢ଼େଇ ଆରମ୍ଭ ହେବ ଏବଂ ମୋ ନେତୃତ୍ୱରେ ମୋ ଭାଇମାନେ ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆର୍ଏନ୍ଆଇ ଏପ୍ରୁଭାଲ ପାଇଥିବା ସମସ୍ତ ଖବରକାଗଜ ହେଉଛି ଖବରକାଗଜ, ସମ୍ବାଦପତ୍ର। ତା ସମ୍ବାଦପତ୍ରକୁ ତାକୁ ଆଉ ଅଗ୍ରାହ୍ୟ କେହି କରିପାରିବନି। ମାତ୍ର ଓଡ଼ିଶା ସରକାର, କେଉଁ ରାଜ୍ୟରେ ଏଭଳି ନାହିଁ, କେବଳ ଓଡ଼ିଶା ସରକାର ଏକଥା କରିଛନ୍ତି ଯେ ତାଙ୍କ ଆଇଏନ୍ପିଆର ଏପ୍ରୁଭାଲ କାଗଜ ହିଁ ଖବରକାଗଜ, ଆଉ କେଉଁ ଖବରକାଗଜ ଖବରକାଗଜ ନୁହେଁ। ଏକଥା ସେ ପ୍ରମାଣ କରିଛନ୍ତି। ଆଗାମୀ ଦିନରେ ଆଜି ଆମେ ନିଷ୍ପତ୍ତି ନେଇଛୁ, 15 ଦିନ ଭିତରେ ଆମର ଏ ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ ଦେବୁ। ଯଦି ସେ ଆମ ଦାବି ପୂରଣ ନ କରନ୍ତି ବା ୟାର ନିଷ୍ପତ୍ତିର ଆମର ଯେଉଁ ଅନ୍ୟାନ୍ୟ ରାଜ୍ୟର ଯେଭଳି କାର୍ଯ୍ୟକ୍ରମ ଚାଲିଛି, ସମ୍ବାଦପତ୍ରକୁ ଯେଭଳି ଭାବରେ ଗ୍ରହଣ କରିଛନ୍ତି ସେଭଳି ଯଦି ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଆଇଏନ୍ପିଆର ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ କାର୍ଯ୍ୟାଳୟରେ ଆମେ ଧାରଣା ବସିବୁ।
ସମ୍ପାଦକ ଶ୍ରୀ ପରିଜା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଯୋଗ ଦେଇଥିଲେ।